ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ପିଲାମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜିଏ କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ସେମାନଙ୍କ ଗଳ୍ପ ବିଭାଗର ତୃତୀୟ ଗଳ୍ପ, ଯେଉଁଟାକି ରହିଅଛି ଶିକାର। ଏବଂ ସେଇ ଶିକାର ଗଳ୍ପର ଗାଳ୍ପିକ ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। ତ ଏଇ ଶିକାର ଗଳ୍ପରେ ଥିବା କେତୋଟି ବଛା ବଛା 2 ମାର୍କ ବିଶିଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି, ଆଜି ଏଇ ଭିଡ଼ିଓରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ଯଦି ତୁମେମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ହେଇକି ଆସିଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ତୁମ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଏହି ଶିକାର ଗଳ୍ପରେ ଥିବା କେତୋଟି 2 ମାର୍କିଆ ବିଶିଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍ ରହିଅଛି, ଶିକାର ଗଳ୍ପର ସ୍ରଷ୍ଟା କିଏ? ତାଙ୍କ ରଚିତ ଅନ୍ୟ ଦୁଇଟି ସଫଳ ରଚନାର ନାମ ଲେଖ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଶିକାର ଗଳ୍ପର ଗାଳ୍ପିକ ହେଲେ ଭଗବତୀ ଚରଣ ପାଣିଗ୍ରାହୀ ଏବଂ ତାଙ୍କର ଅନ୍ୟ ଦୁଇଟି ଉଲ୍ଲେଖନୀୟ ରଚନା ହେଲା ଝଡ଼, ଯେଉଁଟାକି 1934 ମସିହାରେ ପ୍ରକାଶିତ ହୋଇଥିଲା ଓ ଅନ୍ୟଟି ହେଉଛି ହାତୁଡ଼ି ଓ ଦା, ଯେଉଁଟାକି 1936 ମସିହାରେ ପ୍ରକାଶିତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଘିନୁଆ କିଏ? ତାର ପ୍ରଧାନ ଅସ୍ତ୍ର କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଘିନୁଆ ଶିକାର ଗଳ୍ପର ନାୟକ। ସେ ଏକ ବଣୁଆ ସାନ୍ତାଳ ବିଖ୍ୟାତ ଶିକାରୀ। ଅସ୍ତ୍ର କହିଲେ ତାର ନିଜ ହାତ ତିଆରି ଧନୁଶର। ତୁମର ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଘିନୁଆର ଶିକାର କୌଶଳ କିପରି ଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଘିନୁଆ ତୀର ମାରିଲା ବେଳେ ଚିତ୍ ହୋଇ ଶୋଇପଡ଼େ ବା ବାଁ ପାଦଟି ଧନୁରେ ଲଗାଇ ଦେଇ କାନ ପର୍ଯ୍ୟନ୍ତ ତୀରଟିଏ ନେଇ ଛାଡ଼ିଦିଏ। ମାଇଲିଏ ଦୂରରୁ ତୀର ମାରି ସେ ଲାଖ ବିନ୍ଧିପାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେପୁଟି କମିଶନରଙ୍କ ଠାରୁ ଘିନୁଆ ପୁରସ୍କୃତ ହୋଇଥିଲା କାହିଁକି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଦୁଇଟି ମହାବଳ ବାଘ ମାରି ଘିନୁଆ ଡେପୁଟି କମିଶନରଙ୍କ ଠାରୁ ବେଶ ପୁରସ୍କାର ପାଇଥିଲା। ତାପରେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଦିନେ ଭୋରରୁ ଘିନୁଆ କେଉଁ ବେଶରେ ଡେପୁଟି କମିଶନରଙ୍କ ବଙ୍ଗଳାରେ ହାଜର ହୋଇଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସେଦିନ ଭୋରରୁ ଘିନୁଆ କାନ୍ଧରେ ଧନୁ, ଦୁଇ ତିନିଟା ତୀର ଓ ଟାଙ୍ଗିଆ ପକାଇ ଆସିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସାହେବଙ୍କ ଅର୍ଦ୍ଦଲି ଘିନୁଆକୁ କେଉଁ ପ୍ରଶ୍ନ କଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଘିନୁଆକୁ ଦେଖି ଅର୍ଦ୍ଦଲି ପଚାରିଲା, କିବେ, କି ଶିକାର ଆଣିଛୁ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆପଣମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଶିକାରର ଚେହେରା ଦେଖିବାକୁ ଉତ୍ସୁକ ସାହେବଙ୍କୁ ଘିନୁଆ କ'ଣ ଦେଖାଇଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସାହେବ ଶିକାରର ଚେହେରାକୁ ଦେଖିବାରୁ ଔତ୍ସୁକ୍ୟ ପ୍ରକାଶ କରିବାରୁ ଘିନୁଆ ଗାମୁଛା ଭିତରୁ ବାହାର କରି ସାହେବଙ୍କ ପାଦ ତଳେ ଗୋଟିଏ ସଜକଟା ମଣିଷ ମୁଣ୍ଡ ଥୋଇଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବକ୍ସିସ୍ ପାଇଁ ଅପେକ୍ଷା କରିବାରୁ ଇସାରା ଦେଇ ସାହେବ କ'ଣ କହିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବକ୍ସିସ୍ ପାଇଁ ଅପେକ୍ଷା କରିବାରୁ ଇସାରା ଦେଇ ସାହେବ ଘର ଭିତରକୁ ଯାଇ ଫୋନ୍ ଦ୍ୱାରା ସଶସ୍ତ୍ର ପୋଲିସ ଫୌଜ ଡକାଇଲେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଡେପୁଟି କମିଶନରଙ୍କ କେଉଁ କଥା ଘିନୁଆ ମନକୁ ମାନିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମଣିଷ ମାରିବା ଅପରାଧରେ ଘିନୁଆଙ୍କୁ ଫାଶୀ ହେବ ବା କଲାପାଣି ଯିବ। ଲୋକଙ୍କ ଠାରୁ ଏକଥା ଶୁଣି ଦିନେ ପରିଦର୍ଶନରେ ଆସିଥିବା ଡେପୁଟି କମିଶନରକୁ ସେ ପଚାରିଲା। ଡେପୁଟି କମିଶନର କହିଲେ, ପୂର୍ବରୁ ଘିନୁଆ ବାଘ ଭାଲୁ ମାରୁଥିଲେ, କିନ୍ତୁ ଏବେ ମଣିଷ ମାରିଛି। ତେଣୁ ସେ କେଉଁ ବକ୍ସିସ୍ ପାଇବ ତାହା ପାଞ୍ଚ ଛଅ ଜଣ ମିଶି ବିଚାର କରି ଠିକ୍ କରିବେ। ଏକଥା ଘିନୁଆ ମନକୁ ମାନିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଚାର ଦିନ ଘିନୁଆ ଜଜ୍ଙ୍କ ଆଗରେ କ'ଣ କହିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଗୋବିନ୍ଦ ସର୍ଦ୍ଦାରଙ୍କୁ ହାଣିବା ପାଇଁ ଘିନୁଆକୁ କେତେ କଷ୍ଟ କରିବାକୁ ପଡ଼ିଛି, ସେ କଥା ସେ ଜଜ୍ଙ୍କ ଆଗରେ କହିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଗୋବିନ୍ଦ ସର୍ଦ୍ଦାରଙ୍କୁ ଘିନୁଆ କିପରି ମାରିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସେଦିନ ସନ୍ଧ୍ୟାରେ ଘିନୁଆ ସ୍ତ୍ରୀ ଉପରେ ଗୋବିନ୍ଦ ସର୍ଦ୍ଦାର ଅତ୍ୟାଚାର କରିବାକୁ ବସିଥିଲେ। ଘିନୁଆକୁ ଦେଖି ସେ ମଟରରେ ଚାଲି ଯାଉଥିବା ବେଳେ ଘିନୁଆ ତୀର ମାରି ମଟରକୁ ଅଚଳ କରିଦେଲା ଓ ତାପରେ ଟାଙ୍ଗିଆରେ ତାଙ୍କର ମୁଣ୍ଡ କାଟିଦେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଘିନୁଆ କେତେ ଦୂର ଅତିକ୍ରମ କରି ବଙ୍ଗଳା ପାଖରେ ହାଜର ହୋଇଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଗୋବିନ୍ଦ ସର୍ଦ୍ଦାରଙ୍କୁ ହତ୍ୟା କରିବା ପରେ 30 ମାଇଲ ରାସ୍ତା ଏକା ନିଶ୍ୱାସେ ଦୌଡ଼ି ଘିନୁଆ ଡେପୁଟି କମିଶନରଙ୍କ ବଙ୍ଗଳା ପାଖରେ ପହଞ୍ଚିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡୋରା କେଉଁ କାରଣରୁ 500 ଟଙ୍କା ବକ୍ସିସ୍ ପାଇଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମେଲିଆ ଝପଟ ସିଂର ମୁଣ୍ଡ କାଟିବାରୁ ଡୋରାଙ୍କୁ ସାହେବ 500 ଟଙ୍କା ବକ୍ସିସ୍ ଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଝପଟ ସିଂ କେଉଁ ଅପରାଧ କରିଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଝପଟ ସିଂ ଖଜଣାଖାନା ଲୁଟ୍ କରିଥିଲା ଓ କେତେ ଜଣ ସିପାହୀଙ୍କୁ ମାରିଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଆପଣମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଘିନୁଆ ଦୃଷ୍ଟିରେ ଝପଟ ସିଂ ଏକ ରକମର ଭଲ ଲୋକ ଥିଲା କିପରି? ତାପରେ ଏହାର ଆନ୍ସର୍ ଲେଖିବେ ଆପଣମାନେ, ଝପଟ ସିଂ ସ୍ତ୍ରୀ ଲୋକଙ୍କ ଇଜ୍ଜତ ନିଏ ନାହିଁ କିମ୍ବା କାହାରି ଜମିବାଡ଼ି ଦଖଲ କରିନାହିଁ। ଏଣୁ ଘିନୁଆ ମତରେ ଗୋବିନ୍ଦ ସର୍ଦ୍ଦାର ତୁଳନାରେ ଝପଟ ସିଂ ଏକ ରକମର ଭଲ ଲୋକ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଘିନୁଆ କେଉଁ କଥାକୁ ପରିହାସ ନୁହେଁ ସତ ବୋଲି ମନେ କଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଜଜ୍ ସାହେବ ଘିନୁଆର ସ୍ୱୀକାରୋକ୍ତି ଶୁଣି ହସି ହସି କହିଲେ, ହଁ, ତୋତେ ଉପଯୁକ୍ତ ବକ୍ସିସ୍ ଦିଆଯିବ। ସରକାରୀ ଓକିଲ କହିଲେ, ତୋତେ ଏହାକୁ ଖାସ୍ ଆଶାଯାଇଛି ଅଣାଯାଇଛି ବକ୍ସିସ୍ ଦେବାର୍ ଲାଗି। ଏକଥାକୁ ଘିନୁଆ ସତ ମନେ କଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ଶେଷରେ ଘିନୁଆକୁ କେଉଁ ରାୟ ଦିଆଗଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଶେଷରେ ଘିନିଆକୁ ପ୍ରାଣଦଣ୍ଡ ବା ମୃତ୍ୟୁଦଣ୍ଡ ମିଳିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଘିନୁଆକୁ ରସଶୂନ୍ୟ ବୋଲି କାହିଁକି କୁହାଯାଇଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଘିନୁଆ ହସ, କୌତୁକ କିମ୍ବା ଥଟ୍ଟା ପରିହାସକୁ ଜାଣେ ନାହିଁ। ତେଣୁ ସେ ନିତାନ୍ତ ନିପଟ ରସଶୂନ୍ୟ ପ୍ରକୃତିର ବୋଲି ବର୍ଣ୍ଣନା କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଇନର ସୂକ୍ଷ୍ମ ଜାଲ ଭିତରେ ପଶିବାକୁ ତାର ମୁଣ୍ଡ ନାହିଁ, ସେ ଯେ ବଣୁଆ ସାନ୍ତାଳ, ଏକଥା କାହାକୁ କେଉଁ ପରିପ୍ରେକ୍ଷୀରେ କୁହାଯାଇଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏକଥା ଘିନୁଆକୁ ଲକ୍ଷ୍ୟ କରି କୁହାଯାଇଛି। ଝପଟ ସିଂଙ୍କୁ ମାରିବା ଓ ଗୋବିନ୍ଦ ସର୍ଦ୍ଦାରଙ୍କୁ ମାରିବା ଏକଥା ନୁହେଁ। ଆଇନ ଦୃଷ୍ଟିରେ ଗୋଟିଏ ଗୌରବର ବିଷୟ ଓ ଅନ୍ୟଟିଏ ଦୋଷାବହ। ଏକଥା ଘିନୁଆ ମୁଣ୍ଡରେ ପଶି ନଥିଲା। ପରୋକ୍ଷରେ ଏଠି ଆଇନ କାନୁନ ପ୍ରତି ବ୍ୟଙ୍ଗୋକ୍ତି ପ୍ରକାଶ ପାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମୃତ୍ୟୁ ଅବ୍ୟବହିତ ପୂର୍ବରୁ ଘିନୁଆକୁ ଅନ୍ତିମ ଇଚ୍ଛା କ'ଣ ଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମୋର ବକ୍ସିସ୍। ଏହା ଘିନୁଆ ଶେଷ ଇଚ୍ଛା ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବକ୍ସିସ୍ ପାଇବା ପରେ କ'ଣ କରିବାର ସ୍ୱପ୍ନ ଘିନୁଆ ଦେଖୁଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସେ ଘରରୁ ଫେରି ତାର ବକ୍ସିସ୍ ସ୍ତ୍ରୀକୁ ଦେଖାଇବ, ଭଲ ଘର ଦ୍ୱାର କରି ଜମିବାଡ଼ି ଚାଷ କରି ଖୁସିରେ ରହିବ। ସେଠି ଗୋବିନ୍ଦ ସର୍ଦ୍ଦାର ଜମି ଲୁଣ୍ଟି ନେବାର ଭୟ ନଥିବ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିଲେ +3 ସେକେଣ୍ଡ ସେମିଷ୍ଟାର ଯେଉଁ ପିଲାମାନେ କି ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜିଏ କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ସେମାନଙ୍କ ଗଳ୍ପ ବିଭାଗର ତୃତୀୟ ଗଳ୍ପ, ଯେଉଁଟାକି ରହିଅଛି ଶିକାର ସମ୍ବନ୍ଧରେ। ତ ଏଇ ଶିକାର ସମ୍ବନ୍ଧରେ ଥିବା କେତୋଟି ବଛା ବଛା 2 ମାର୍କ ବିଶିଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ଅଛି, ସେଇ କ୍ୱେଶ୍ଚନ୍ ସବୁ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟିଏ ଲାଇକ୍ କରିଦେବେ। ଯଦି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗସାଥୀଙ୍କୁ ଏହି ଭିଡ଼ିଓରେ ନିଶ୍ଚିତ ସେୟାର କରିବ। ତ ଜୟ ହିନ୍ଦ, ଜୟ ଭାରତ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।